ଏଇ ରଜରେ କମ୍ ସମୟରେ, କମ୍ ପରିଶ୍ରମରେ ଏମିତି ସୁଜି ପୋଡ଼ ପିଠା ବନାନ୍ତୁ, ଘରେ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଇବେ। ଆପଣମାନେ ଥରେ ବନେଇଲେ ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା କରିବେ। ଦେଖନ୍ତୁ, ପିଠା କେତେ ନରମ ତୁଲତୁଲିଆ ହେଇଛି। ତ ପିଠାର ଟେକ୍ସଚରରୁ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ପିଠା କେତେ ପରଫେକ୍ଟ ହେଇଛି। ଏକଦମ ସଫ୍ଟ ହେଇଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନେ ଏଇ ପିଠାକୁ 2-3 ଦିନ ପର୍ଯ୍ୟନ୍ତ ରଖି ମଧ୍ୟ ଫ୍ରିଜରେ ଖାଇପାରିବେ। ତ ଏଇଠି ପିଠା ବନେଇବା ପାଇଁ ମୁଁ ଏଇଠି 1 କପ୍ ସୁଜି ପାଇଁ 4 କପ୍ ପାଣି କଡ଼େଇରେ ଦେଇଛି। ଆପଣମାନେ ଯେତିକି ସୁଜି ନେଉଛନ୍ତି, ତାର 4 ଗୁଣା ପାଣି କଡ଼େଇରେ ଦେଇଦେବେ। ତ ମୁଁ ଏଇଠି 1 କପ୍ ସୁଜି ପାଇଁ 4 କପ୍ ପାଣି କଡ଼େଇରେ ଦେଇଛି। ଏବେ ସେଥିରେ କିଛି ତେଜପତ୍ରକୁ ଦେଇଦେବା। ଏଇଠି ମୁଁ 4-5ଟି ଗୁଜୁରାତି, 10-12ଟି ଗୋଲମରିଚକୁ ଛେଚିକି ଗୁଣ୍ଡ କରିକି ଦେଇଛି। କିଛି ନଡ଼ିଆ କୋରା ଦେଇଦେବା, ନଡ଼ିଆ ପାତି ଦେଇଦେବା। ଏଇଠି ମୁଁ କାଜୁ ଦେଇଛି, ଆପଣ କାଜୁ କିସମିସ୍ ମଧ୍ୟ ଦେଇପାରନ୍ତି, କାଜୁ କିସମିସ୍ କି ମଧ୍ୟ ସ୍କିପ୍ କରିପାରନ୍ତି। ଏଠି ସ୍ୱାଦ ହିସାବରେ ଆମେ ଲୁଣ ଦେଇଦେବା, ସ୍ୱାଦ ହିସାବରେ ଗୁଡ଼ ଦେଇଦେବା। ଆପଣମାନେ କେତିକି ମିଠା ଖାଇବାକୁ ପସନ୍ଦ କରନ୍ତି, ସେହି ହିସାବରେ ଗୁଡ଼ ଦେବେ। ଟ୍ରାଏ କରିବେ ସବୁବେଳେ ପୋଡ଼ପିଠା ଗୁଡ଼ରେ ବନେଇବା ପାଇଁ। ଗୁଡ଼ ପୋଡ଼ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଏଇଠି 1 ଚାମଚ ଗୁଆ ଘିଅ ଦେଇଦେବା। ଏବେ ଏଇସବୁକୁ ଆମେ 1 ମିନିଟ୍ ପାଇଁ ପାଣିକି ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ସେଥିରେ ସୁଜିକି ଦେଇଦେବା। ତ ସୁଜି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି କଣ୍ଟିନ୍ୟୁସଲି ସୁଜିକୁ ଘାଣ୍ଟି ନେବେ। ବିଲକୁଲ ଛାଡ଼ିବେ ନାହିଁ, ଛାଡ଼ିଲେ ସୁଜି ଆମର ଗେଟା ହେଇଯାଇଥାଏ। ତ କଣ୍ଟିନ୍ୟୁସଲି ଘାଣ୍ଟି ନେବେ। ତ ଦେଖନ୍ତୁ, ସୁଜି ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଲାଣି। ତ ସୁଜିକି କେବେ ହେଲେ ଏମିତି ପତଳା ରଖିବେ ନାହିଁ, ସୁଜିକି ଆଉ ଟିକେ ମୋଟା ରଖିବେ। ତ ପୁଣି ଆମେ ଏହାକୁ କଣ୍ଟିନ୍ୟୁସଲି ଘାଣ୍ଟି ନେବେ। ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ ସୁଜିକି ଜନ୍ତିବା ପାଇଁ ଏମିତି ଘାଣ୍ଟି ନେଉଥିବେ। ଏବେ ଦେଖନ୍ତୁ, ଯେତେବେଳେ ଲୁହା ଖଡ଼ିକାରୁ ସୁଜି ଏମିତି ଧୀରେ ଧୀରେ ଖସିବା ଷ୍ଟାର୍ଟ ହେଉଥିବ, ଆପଣମାନେ ସେତେବେଳେ ଜାଣିବେ ଯେ ସୁଜି ଆମର ଏକଦମ ପରଫେକ୍ଟ ହେଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ। ତ ଏବେ ସେଥିରେ ଗୋଟେ ଚୁଟକି ଖାଇବା ସୋଡ଼ା ଦେଇଦେବେ, ବେଶୀ ଦେବେ ନାହିଁ। ଗୋଟେ ଚୁଟକି ଖାଇବା ସୋଡ଼ା ଦେଇକି ପୁଣି ସୁଜି ସହିତ ଭଲ ଭାବରେ ମିଶାଇ ନେବେ। ଯେହେତୁ ଆମର ସୁଜି ଗରମ ଅଛି, ତ ଗୋଟେ ଚୁଟକି ଖାଇବା ସୋଡ଼ା ଦେବା ଦ୍ୱାରା ସୁଜି ଏକଦମ ଆମର ଫ୍ଲଫି ହେଇଯାଇଥାଏ। ତ ଏଇଠି ଆପଣମାନେ ଦେଖିକି ମଧ୍ୟ ଜାଣିପାରୁଥିବେ, ତା ଟେକ୍ସଚରରୁ ସୁଜି ଏକଦମ ଫ୍ଲଫି ହେଇଯାଇଥାଏ। ଯଦି ଭିଡ଼ିଓକୁ ପସନ୍ଦ କରନ୍ତି, ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ମୁଁ ଏଇଠି କେକ୍ ଟିନ୍ରେ ଘିଅ ଲଗେଇ ନେଇଛି। ଆପଣମାନେ କେକ୍ ଟିନ୍ ଜାଗାରେ କଡ଼େଇ ମଧ୍ୟ ନେଇପାରନ୍ତି। ଏଇଠି ମୋ ପାଖରେ କଦଳୀପତ୍ର ନଥିଲା, ତ ମୁଁ ଡାଇରେକ୍ଟ ଏଥିରେ ବ୍ୟାଟରକୁ ଦେଇଛି। ଆପଣମାନେ ଟ୍ରାଏ କରିବେ କଦଳୀପତ୍ର ଦେଇକି ତା ଉପରେ ବ୍ୟାଟର ଦେବା ପାଇଁ। ପତ୍ର ଦେଲେ ପିଠା ବାହାରିବା ପାଇଁ ବହୁତ ଇଜି ହେଇଯାଇଥାଏ। ତ ଏବେ ସେଥିରେ କିଛି ନଡ଼ିଆ ପାତି ଦେଇକି ଏବେ ସେଥିରେ ମୁଁ ବ୍ୟାଟରକୁ ଦେଇଦେଇଛି। ଆପଣମାନେ ଏଇଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି କେଉଁ ଭଳି ରହିଛି। ଆପଣମାନେ ଏମିତି ଯନ୍ତଣୀକି ଯଦି ପରଫେକ୍ଟ ବନେଇଥିବେ, ତ ମାତ୍ର 15 ମିନିଟ୍ରେ ପିଠା ଆମର ବହୁତ ବଢ଼ିଆ ଭାବରେ ପୋଡ଼ି ହେଇଯିବ। ତ ଆପଣମାନେ ଏଇ ରଜରେ ଥରେ ଏମିତି ପ୍ରୋସେସ୍ରେ ଏଇ ସୁଜି ପୋଡ଼ପିଠା ବନାନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଘରେ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଇବେ। ଆପଣମାନେ ଥରେ ବନେଇଲେ ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା କରିବେ। ଏବେ ଚାମଚ ସାହାଯ୍ୟରେ ଟିକେ ସାଇଜ୍ କରିନେଇ ତା ଉପରେ କିଛି ଆମେ ନଡ଼ିଆ ପାତିକି ମଧ୍ୟ ଦେଇକି ପୁଣି ସଜେଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବେ। ଆପଣ ଯଦି କେକ୍ ଟିନ୍ରେ ବନାଉଛନ୍ତି କି କଡ଼େଇରେ ବନାଉଛନ୍ତି, ଯେଉଁଥିରେ ବି ବନାନ୍ତୁ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିକି 15 ମିନିଟ୍ ପାଇଁ କଭର୍ କରିକି ବସେଇଦେବେ। ଏବେ ପିଠାକୁ ଏଇଠି ମୁଁ ଗ୍ୟାସ୍ ଉପରେ ବସେଇ ନେଇଛି। ତ ପିଠାକୁ 15 ମିନିଟ୍ ଗ୍ୟାସ୍ ଉପରେ ବସେଇଲା ପରେ ଏକଦମ 6-7 ଘଣ୍ଟା ପର୍ଯ୍ୟନ୍ତ ପିଠାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏକଦମ ପିଠା ଥଣ୍ଡା ହେଲା ପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଆପଣମାନେ ଏଇ ରଜରେ ଥରେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।